ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କ ରଣହୁଙ୍କାର। ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରିବ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାନୀୟ ଜଳ ଯୋଗାଣ କର୍ମଚାରୀ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଦିଆଯାଇଛି। ଦୀର୍ଘ ଦିନ ହେବ ସଂସ୍ଥାରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା, ଦୈନିକ ମଜୁରୀ ପ୍ରଦାନ କରିବା ଆଦି ସମସ୍ୟାଗୁଡ଼ିକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କହିଥିବା ବେଳେ ସ୍ଥାନୀୟ ଜଳଯୋଗାଣ କର୍ମଚାରୀମାନଙ୍କ କ୍ଷେତ୍ରରେ ଏପରି ଅବହେଳା କାହିଁକି ହେଉଛି, ଯାହାକୁ ବିରୋଧ କରି ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରାଯିବ। ଯଦି ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଜଳ ଯୋଗାଣ ସେବା ଠପ୍ କରିଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି ଯେ ଯେଉଁଟା ଗୋଟେ ଘୃଣ୍ୟ ପ୍ରଥା କଣ୍ଟ୍ରାକ୍ଟ ୱାର୍କର, ସେ କଣ୍ଟ୍ରାକ୍ଟ ୱାର୍କର ସେ ପ୍ରଥାକୁ ସେ ବିଲୋପ କରିଛନ୍ତି ଏବଂ ଯେଉଁମାନେ 5-6 ବର୍ଷ ଧରିକିରି ସେଥିରେ କଣ୍ଟ୍ରାକ୍ଟ ଲେବର ଥିଲେ, ତାଙ୍କୁ ସେମାନେ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ। କିନ୍ତୁ 93 ମସିହା ଠାରୁ ଅଦ୍ୟାବଧି ଯେଉଁମାନେ NMR DLR ରହିଲେ, ଯାହାଙ୍କର 2-3 ବର୍ଷ ଚାକିରି ଅଛି, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଭାବେ ଅଛନ୍ତି, ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ରେଗୁଲାଇଜେସନ୍ କରିବା, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସେଥିପାଇଁ ସରକାରଙ୍କର ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଟଙ୍କା ତହବିଲରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କେବଳ ଆଲୋଚନା ମାଧ୍ୟମରେ ଅତି ସହଜରେ ଏ କଥାଟି ହେଇଯାଇପାରିବ। ଏବଂ ସବୁ ବର୍ଗରେ ଯେଉଁ ଖାଲି କେବଳ ଅର୍ବାନ୍ ଡେଭଲପମେଣ୍ଟ ନୁହେଁ, ଯେତେ ଡିପାର୍ଟମେଣ୍ଟ ସରକାରଙ୍କ ଅଧୀନରେ ଅଛି, ସେଠି ଅସ୍ଥାୟୀ ଯେଉଁ କର୍ମଚାରୀମାନେ ରହିଲେ, ଇନକ୍ଲୁଡ଼ିଂ ଆପଣଙ୍କର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କାମ କରୁଥିବା ଭାଇମାନେ, ତାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନମ୍ବର 1। ନମ୍ବର 2 ହେଉଛି ଯେଉଁ SCM ପିଲାମାନେ ରହିଲେ, ଯେଉଁମାନେ ଗ୍ରାମାଞ୍ଚଳରେ ଜଳ ଯୋଗାଣ କ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନଙ୍କୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। ତ ହିନ୍ଦ ମଜଦୁର ସଭା ଜରିଆରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଆସନ୍ତା 9 ତାରିଖ ଦିନ ଯେଉଁ ବିଧାନସଭା ଘେରାଉ କରୁଛି, ତା ପୂର୍ବରୁ ବା ସେଇଦିନ ବି ହେଉ, ମୁଁ ଅନୁରୋଧ କରିବି ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇକରି ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି ସେମାନଙ୍କ କଥା ବିଚାର କରନ୍ତୁ, ଯାହାଫଳରେ ହିନ୍ଦ ମଜଦୁର ସଭା ତାଙ୍କ ପାଇଁ କୃତଜ୍ଞ ରହିବ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତା ପାଇଁ କୃତଜ୍ଞ ରହିବ। ତା ନହେଲେ 9 ତାରିଖ ଦିନ ଆମେ ବିଧାନସଭା ଘେରାଉ କରୁଛୁ ଏବଂ ଆର ପାର ଲଢ଼େଇ ପାଇଁ ଆମେ ବର୍ତ୍ତମାନ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଯେତେ ରହିଲା ଆପଣଙ୍କର ସ୍ୱାଧୀନ ଫେଡେରେସନ୍, ଆମେ ନିଷ୍ପତ୍ତି ନେଉଛୁ ଗୋଟେ ଆର ପାର ଲଢ଼େଇ ହେବ ସରକାରଙ୍କ ସହିତ। ଆମେ ପ୍ରାଇଭେଟାଇଜେସନ୍ ମଧ୍ୟ ବିରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଆମ ରାଜ୍ୟ ହେଉଛି ଜନଶକ୍ତିରେ ଶକ୍ତିମାନ। ଆମେ ଯେତେ ମହାବାତ୍ୟା ହେଇଛି, ବନ୍ୟା ହେଇଛି, ସେଥିରେ ଜଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ସାରା ଓଡ଼ିଶାରେ ରିଷ୍ଟୋରେସନ୍ କରିବାରେ କ୍ଷମତା ରଖିଛି, ଏକ ନମ୍ବର କ୍ଷମତା ରଖିଛି। ଆମେ ତାକୁ କାହିଁକି ଅଣହେଳା କରିକିରି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଡାକିକି ଏଠି ପୁରେଇବା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି।
କଟକରୁ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।